ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ଥିଲା ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା। ଲୋକମାନେ ଏଠି ଡଙ୍ଗା ଭସଉଥିଲେ। ସକାଳୁ ଉଠୁ ଉଠୁ ମୋତେ ଏତେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଲା। ଆଜି ନା ମୋ ନିଦ 5:30ରେ ଭାଙ୍ଗିଥିଲା। ମୋ ଟନସିଲ୍ ଟିକେ ବଢ଼ିଯାଇଛି, ତ ସେଥିପାଇଁ ଲେଟ୍ରେ ଉଠିଲି। କାଲି ରାତିରେ କ'ଣ ହେଇଛି ନା, ମୋ ଭାଇ ଫ୍ୟାନ୍ ଲଗେଇ ଦେଇଥିଲା, ସେଥିପାଇଁ ଟନସିଲ୍ଟା ବଢ଼ିଗଲା। ସବୁବେଳେ ମୋତେ ଏମିତି ହଇରାଣ କରୁଛି। ତାକୁ ଯେତେ ମନା କଲେ ବି ଫ୍ୟାନ୍ ଲଗେଇ ଦେଉଛି ରାତିରେ, ମଶା କାମୁଡ଼ୁଛନ୍ତି ନା ସେଥିପାଇଁ। ତ ମୁଁ ସକାଳୁ ଉଠିଲା ବେଳକୁ ମୋ ଅବସ୍ଥା ପୁରା ଖରାପ ହେଇଯାଉଛି। ଆଜି ବି ମୁଁ ରନିଂ ପାଇଁ ଯାଇପାରିଲିନି, ଲେଟ୍ ହେଇଗଲା। କ'ଣ କରିବା, ତ ଯାଇ ହେଲାନି ରନିଂ ପାଇଁ। ମୁଁ ଭାବୁଛି ରନିଂଟା କିଛି ଦିନ ପାଇଁ ବନ୍ଦ କରିଦେବି। ସିଲାବସ୍ ବି ମୋତେ କମ୍ପ୍ଲିଟ୍ କରିବାର ଅଛି। ଏକ୍ଜାମ୍ ପରେ ଯାଇକି ପ୍ରାକ୍ଟିସ୍ କରିବି ଭାବୁଛି, କାରଣ ଏକ୍ଜାମ୍ ତ ଆହୁରି 2 ମାସ ରହିଲା। ତ ମାସେ ଖଣ୍ଡେ ପ୍ରାକ୍ଟିସ୍ କରିଦେଲେ ହେଇଯିବ ଆରାମସେ। ତ ମୁଁ ଭାବୁଛି ସ୍କିପ୍ କରିଦେବି, ମଝିରେ ମଝିରେ ଏମିତି ଯିବି, କିନ୍ତୁ ଡେଲି ଯିବିନି ଆଉ ଭାବୁଛି। ତୁମେମାନେ କ'ଣ ସଜେସନ୍ ଦେଉଛ, ପ୍ଲିଜ୍ ଟିକେ କମେଣ୍ଟ କରିବ। ଡେଲି ଯିବି ନା ଏକ୍ଜାମ୍ ପରେ ଯିବି? ସାଙ୍ଗମାନେ ପଚାରୁଥିଲେ କି ମୋର ଡେଲି ରୁଟିନ୍ କ'ଣ ରହୁଛି। ଡେଲି ରୁଟିନ୍ ତ ସେମିତି କିଛି ନାହିଁ। ଆଉ ସବୁ ଆମର ତ 6ଟା ସବଜେକ୍ଟ ରହିଲା, 6ଟା ଯାକ ତ ସବୁଦିନ ପଢ଼ି ହେବନି। ତ ମୁଁ ତାକୁ ଡିଭାଇଡ଼ କରିଦେଇଛି। ଫାର୍ଷ୍ଟ ଦିନ 3ଟା ପଢ଼ିବି, ସେକେଣ୍ଡ ଦିନ 3ଟା, ତାପରେ ଏମିତି ଚାଲିବ। ମନେକର ଫାର୍ଷ୍ଟ ଦିନ ମୋର ମୁଁ ଆଜି ପଢ଼ିଲି ମ୍ୟାଥ୍, ଇଂଲିଶ ଆଣ୍ଡ କମ୍ପ୍ୟୁଟର କଲି। ଦେନ୍ ତା ପରଦିନ ଆଉ 3ଟା ସବଜେକ୍ଟ ଯେଉଁ ରହିଲା ସେଇଟା କରିବି। ଏମିତି କଲେ କ'ଣ ହେବ ନା, ସବୁ ସବଜେକ୍ଟକୁ ତ ଟାଇମ୍ ଦେଇ ହେବନି। ଗୋଟେ ଦିନ ତ ମୁଁ ମାତ୍ର 6ରୁ 8 ଘଣ୍ଟା ପଢ଼ୁଛି। 6ରୁ 8 ଘଣ୍ଟାରେ ତ 6 6ଟା ସବଜେକ୍ଟକୁ ଟାଇମ୍ ଦେଇ ହେବନି ନା। ତ ସେଥିପାଇଁ ଡିଭାଇଡ଼ କରିନେଲେ ଏମିତି ମାନେ ସହଜ ବି ହେବ, ଆଉ ଆମର ଯାହା ପଢ଼ୁଛେ ସେଇଟା ପୁରା ମାଇଣ୍ଡରେ ଫିକ୍ସ ହେଇଯିବ। ଗୋଟେ ଦିନ ମନେକର ତୁମେ ମ୍ୟାଥ୍ କଲ, ମ୍ୟାଥ୍ର ଫାଷ୍ଟ ଆମକୁ ଫର୍ମୁଲାଟା ରିଭାଇଜ୍ କରିବାର ଅଛି, ଦେନ୍ ତାପରେ ନମ୍ବର ଅଫ୍ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କରିବା। ଏମିତି ମାନେ ଗୋଟେ ଘଣ୍ଟାରେ ତ ସବୁ ପ୍ରାକ୍ଟିସ୍ ହେଇଯିବନି ନା। ଯାହାହେଲେ ମନେକର ଗୋଟେ ସବଜେକ୍ଟକୁ ଯାହାହେଲେ 2 ଘଣ୍ଟା ପାଖାପାଖି ଦରକାର ଯେତେ ହେଲେ ବି। ଆଜି ତ ମୁଁ ଲେଟ୍ରେ ଉଠିଥିଲି, ଘର କାମ ସରୁ ସରୁ ଏବେ 6:30 ଖଣ୍ଡେ ହେଇଯାଇଥିଲା। ତ ଏଠି ମୁଁ ଏବେ କମ୍ପ୍ୟୁଟର ନୋଟ୍ ରିଭାଇଜ୍ କରୁଥିଲି। ନୋଟ୍ଟା ବହୁତ ଦିନ ହେଲା ବନେଇଥିଲି, ଆଉ କମ୍ପ୍ୟୁଟର କ୍ଲାସ୍ ବି ମୋର ସରିଯିବ ଏଇ ମନ୍ଥ ଭିତରେ। ମୁଁ ଯାହା ଟାର୍ଗେଟ୍ କରିଥିଲି ମୋର ସେଇଟା ସରିଯିବ ଏବେ। ଆଉ ମାତ୍ର 5-6ଟା କ୍ଲାସ୍ ବାକି ଅଛି। ତ ମୋତେ ଲାଗୁଛି 1 ତାରିଖ ଭିତରେ ସରିଯିବ ମୋର କମ୍ପ୍ୟୁଟର କ୍ଲାସ୍ ଯେତେ ସବୁ ବାକି ରହିଲା। ଆଉ ଇଏ ହେଉଛି ମୋ ଭାଇ, ସାନ ଭାଇ। କେତେ ସାଙ୍ଗମାନେ ପଚାରୁଥିଲେ, ତୁମେ ଏକୁଟିଆ ରହୁଛ ନା କି କାହା ସହ ରହୁଛ? ଇଏ ମୋ ସାନ ଭାଇ, ତା ସହ ମୁଁ ରହୁଛି। ତ ଏଠି ମୁଁ ଟିକେ ବ୍ରେକଫାଷ୍ଟରେ ଛତୁଆ ଖାଉଥିଲି। ଛତୁଆ ତ ମୋର +2 ବେଳର ସାଥୀ। ତୁମେମାନେ ଭାବୁଥିବ ମୋ ଭାଇ ସେଠି ସେମିତି କାହିଁ କଲା ତା ମୁଣ୍ଡକୁ। ସିଏ ନା, ମୁଁ ତାକୁ କହିଲି ତୁ ଭିଡ଼ିଓ କରୁଛି, କ୍ୟାମେରା କରନା। ସିଏ ଜାଣି ଶୁଣିକି ସେମିତି କଲା ମୋତେ ହଇରାଣ କରିବାକୁ। ତ ଏଠି ଏବେ ମୁଁ କମ୍ପ୍ୟୁଟର MCQ practice କରୁଥିଲି। ସେତେବେଳେ ଯେତିକି ପଢ଼ିଥିଲି ସେଇଟା ଫିକ୍ସ କରିବା ପାଇଁ ଏବେ MCQ ଟିକେ ପ୍ରାକ୍ଟିସ୍ କରିଦେଉଛି। ଆରିହାନ୍ତର କମ୍ପ୍ୟୁଟର ବୁକ୍ରୁ ସେଇଥିରୁ MCQ practice କରୁଥିଲି। ସେଥିରେ ବହୁତ ସାରା MCQ ବି ଅଛି, ମାନେ ଯେତିକି ଚାପ୍ଟର ଅନୁଯାୟୀ ଦେଇଛି, ପୁରା ଭଲସେ ଦେଇଛି, ପାର୍ଟ ପାର୍ଟ କରିକି ଭଲସେ ପୁରା ଦେଇଛି। ତୁମେମାନେ ବି ଚାହିଁଲେ ପଢ଼ିପାରିବ। ଟେଲିଗ୍ରାମ ଗ୍ରୁପ୍ରେ ଛଡ଼ା ହେଇଛି, ଦେଖିନେବ। ଏ ବୁକ୍ର ହାର୍ଡ଼ କପି ତ ମୋ ପାଖରେ ନାହିଁ, ଲ୍ୟାପଟପ୍ରେ ତା'ର PDF ଅଛି, ସେଇଥିରୁ ମୁଁ ପ୍ରାକ୍ଟିସ୍ କରୁଛି। ପ୍ରାୟତଃ ମୁଁ ଲ୍ୟାପଟପ୍ରେ ହିଁ ସବୁ ସଫ୍ଟ କପି ରଖିଦେଉଛି, ସେଇଥିରୁ ଦେଖିକି ପ୍ରାକ୍ଟିସ୍ କରୁଛି, ସହଜ ହେଉଛି ନା। ଏମିତି ଗୋଟେ ଖାତାରେ କ'ଣ କଲି ନା, ସବୁ ଆନ୍ସର୍ ଗୁଡ଼ାକ ଲେଖିଦେଲି। ଏମିତି ବାରମ୍ବାର ସ୍କ୍ରୋଲ୍ କରିକି ଦେଖିଲେ ମାନେ ଟାଇମ୍ ଲାଗିବ ନା, ତ ସେଥିପାଇଁ ମୁଁ ଆନ୍ସର୍ଟାକୁ ଲେଖିଦେଲି। ତାପରେ ମୁଁ ଚେକ୍ କରିନେଲି ମୋର କେତେଟା ଭୁଲ, କେତେଟା ଠିକ୍ ଅଛି। ସାଙ୍ଗମାନେ ମକ୍ କଥା ପଚାରୁଥିଲେ, ମକ୍ କେଉଁଠି ଦେଉଛି? ମୁଁ ଟେକ୍ସଟ ବୁକ୍ ଆପ୍ରୁ ଦେଉଛି। ମୋତେ ଲାଗେ ଟେକ୍ସଟ ବୁକ୍ଟା ହିଁ ମକ୍ ପାଇଁ ବହୁତ ଭଲ। ମୁଁ ସେଇଟା 450ରେ କିଣିଥିଲି ଇୟର୍ଲି ପାସ୍ଟା। ତମମାନଙ୍କର ଯଦି ଏତେ ବଜେଟ୍ ନାହିଁ, ମାନେ ଯାହାର କେବଳ ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ପାଇଁ ମକ୍ ଦେବାର ଥିବ, ତ ତୁମେମାନେ ମୋ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇପାରିବ। ସେଠି ଜଣେ ଫ୍ରେଣ୍ଡ OSSC ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ଅଛି OSSC ନେମ୍ରେ, ସେଥିରେ ଜଏନ୍ ହେଇଯିବ। ସେଥିରେ କ'ଣ ୱିକଲି ମକ୍ ସେଣ୍ଡ କରାଯାଏ, ତୁମେ ସେଇଠୁ ପ୍ରାକ୍ଟିସ୍ କରିପାରିବ, ମକ୍ ପ୍ରାକ୍ଟିସ୍। ତୁମେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଲେ ଜାଣିପାରିବ। ସେଇ ଫ୍ରେଣ୍ଡ ଜଣେ କହୁଥିଲେ। ସେଇ ଟେଲିଗ୍ରାମ ଚ୍ୟାନେଲ୍ଟା ମାନେ ଫ୍ରି ନୁହଁ, ସେଇଟା ପେଡ଼୍ ବ୍ୟାଚ୍ଟା। ସେ ତୁମେ ପେଡ଼୍ କରିକି ସେଥିରେ ଜଏନ୍ ହେବ ଆଉ ୱିକଲି ମକ୍ ଦେବ, ଆଉ କେତେ ସାରା ସବୁ PDF ଫିଡ଼ିଏଫ୍ ମିଳିବ ସବୁ। ତ ତୁମେମାନେ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅ, ଜାଣିପାରିବ। ମୁଁ ତ ଠିକ୍ସେ ଜାଣିନି, ସେ ଫ୍ରେଣ୍ଡ ଜଣେ କହୁଥିଲେ, ତ ସେ ନମ୍ବର ବି ଦେଇଥିଲେ। କ'ଣ ନମ୍ବର ନେଇକି ମାନେ କଥା ହେବ ଯିଏ ସେ ଟେଲିଗ୍ରାମ ଚ୍ୟାନେଲ୍ର ଓନର୍ ସାର୍ ଜଣେ, ତାଙ୍କ ସହ କଥା ହେଲେ ସେ ତୁମକୁ ଜଏନ୍ କରେଇ ନେବେ। ତ ଏଠି ମୁଁ ଏବେ ଟେକ୍ସଟ ବୁକ୍ରୁ ମକ୍ ଦେଉଥିଲି। ଫାଷ୍ଟ ମୁଁ ଆଜି ଫାଷ୍ଟ ଟାଇମ୍ ପାଇଁ OSSC CGLର ଗୋଟେ ମକ୍ ଦେଲି। ମ୍ୟାଥ୍ର ଇଣ୍ଡିଭିଜୁଆଲ୍ ମକ୍ ଦେଉଥିଲି, ଫୁଲ୍ ମକ୍ ଦେଇନି ଏଯାଏଁ। ତ ଆଜି ମୁଁ ସେକ୍ସନାଲ୍ ମକ୍ ମ୍ୟାଥ୍ର ଗୋଟେ ଦେଉଥିଲି, 20 ମାର୍କର ଥିଲା। ମୁଁ ଭାବିଲି ମାନେ ସହଜ ଥିବ, କିନ୍ତୁ ହାର୍ଡ଼ ଥିଲା। ଆଉ 20ରୁ ମୋର 10 ଥିଲା। କିନ୍ତୁ ଗୋଟେ ଜିନିଷ ଭଲ ଲାଗିଲା ଯେ ମୁଁ କିଛି ବି ନେଗେଟିଭ୍ କରିନଥିଲି। 10ଟା ଯାକ କରିଥିଲି, 10ଟା ଯାକ ମୋର ଠିକ୍ ଥିଲା। ତାପରେ ମୋତେ ଟିକେ ଭଲ ଲାଗିଲାନି, ସେଥିପାଇଁ ମୁଁ ଆଉ ଗୋଟେ ମକ୍ ଦେଲି, ଫରେଷ୍ଟ ଗାର୍ଡ଼ର ମ୍ୟାଥ୍ର ଇଣ୍ଡିଭିଜୁଆଲ୍ ମକ୍। ସେଥିରୁ ଗୋଟେ ଦେଲି, ସେଇଟା 10 ମାର୍କର ଥିଲା। ସେଥିରେ ମୋର 7.5 ଥିଲା। ଗୋଟେ ଭୁଲ ହେଇଯାଇଥିଲା ଆଉ ଗୋଟେ ମୋତେ ଆସିନଥିଲା। ତ ଏମିତି ଥିଲା ମୋର ଆଜିର ସ୍କୋର୍ ମ୍ୟାଥ୍ର। ସାଙ୍ଗମାନେ, ପ୍ଲିଜ୍ ଦୟାକରିକି ମୋର ସୁଁ ସୁଁ ସାଉଣ୍ଡକୁ ଇଗ୍ନୋର କରିବ। ବହୁତ ଜୋରସେ ଥଣ୍ଡା ହେଇଯାଇଛି, ମୁଁ ରୋକି ବି ପାରୁନି, ସେ ମନକୁ ମନ ଅଟୋମେଟିକାଲି ହେଇଯାଉଛି। ତ ବାରମ୍ବାର ଡିଲିଟ୍ କରିକି ଏତେ ଥର ଭଏସ୍ ଓଭର୍ କରିବା ବି ପସିବୁଲ୍ ନୁହଁ। ମୁଁ ତ ଭାବିଥିଲି ପୁରା ଥଣ୍ଡା ଭଲ ହେଲା ପରେ କରିବି ଭିଡ଼ିଓ, ନାକ ବି ଠିକ୍ସେ ଫିଟୁନି। କିନ୍ତୁ ବହୁତ ଦିନ ହେଇଗଲାଣି ନା, ଫ୍ରେଣ୍ଡସ୍ ମାନେ ବି ପଚାରୁଛନ୍ତି ଭିଡ଼ିଓ କେବେ ଆସିବ, କେବେ ଆସିବ। ତ ଏତେ ଦିନ ଟାଇମ୍ ବି ଅପେକ୍ଷା କରିହେବନି, ସେଥିପାଇଁ କରିଦେଲି ବାଧ୍ୟ ହେଇକି। ଆଜି ମୁଁ ଜଲ୍ଦି ରୋଷେଇ କରିବାକୁ ପଳେଇଥିଲି, କାରଣ ଆଜି ମୁଁ ଏକୁଟିଆ ମୋତେ ଖାଇବାର ଥିଲା। ମୋ ଭାଇ ପଳେଇଥିଲା ସକାଳୁ ସକାଳୁ ପୁରୀ, କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ତା ସାଙ୍ଗସାଥି ମିଶିକି ପଳେଇଥିଲେ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ତ ଏଠି ଏବେ ମୁଁ ରୋଷେଇ କରୁଥିଲି। ଆଜି ମୁଁ 11ଟା 55 50 ହେଇଥିଲା ପଳେଇଥିଲି ରୋଷେଇ କରିବା ପାଇଁ। ମୋତେ ଜୋରସେ ଭୋକ ଲାଗୁଥିଲା। ସକାଳେ କେବଳ ଛତୁଆ ହିଁ ଖାଇଥିଲି, ଆଉ କିଛି ଖାଇନଥିଲି। ତ ଏଠି ଏବେ ମୁଁ ପାଣି ଦେଉଥିଲି, ଚାଉଳ ଧୁଆ ପାଣି ସେଇଟା ଦେଉଥିଲି ଗଛରେ। ସେଇଟା ଦେଲେ ବହୁତ ଭଲ। ମୁଁ ଜାଣିନଥିଲି, ୟୁଟ୍ୟୁବରେ ମୁଁ ଗୋଟେ ଭିଡ଼ିଓ ଦେଖୁ ଦେଖୁ ଏଇ ଚାଉଳ ଧୁଆ ପାଣିଟା ଦେଲେ ଗଛରେ ବହୁତ ଭଲ। ମୁଁ ବି ବହୁତ ଦିନ ହେଲାଣି ଦେଲାଣି, ଯେଉଁ ଦିନଠୁ ଗଛ ଲଗାଉଛି ସେଇ ଦିନଠାରୁ ଦେଉଛି। ବହୁତ ବଢ଼ିଆ, ମୋ ଗଛ ଗୁଡ଼ାକ ବହୁତ ସୁନ୍ଦର ସୁନ୍ଦର ଦେଖାଯାଉଛି। ଗୋଟେ ଜିନିଷରେ ତ ମୁଁ ନିଜକୁ ନିଜେ ବହୁତ ସାବାସ ଦେବି, କାରଣ ମୋର ଗୋଟେ ଘଣ୍ଟାରେ ମୁଁ ସବୁ ରୋଷେଇ ସାରିଦିଏ। 12ଟାରେ ରୋଷେଇ କରିବାକୁ ଯିବି, ମୋର ଗୋଟେରେ ସବୁ ସରିଯାଇଥିବ। ଆଜି ସେମିତି ମାନେ ଗୋଟେ ବାଜି ନଥିଲା, କିନ୍ତୁ ମୋ ରୋଷେଇ ସରିଯାଇଥିଲା। ତ ସାଙ୍ଗେ ସାଙ୍ଗେ ଗଲି, ସାଙ୍ଗେ ସାଙ୍ଗେ କଲି, ସାଙ୍ଗେ ସାଙ୍ଗେ ଖାଇଦେଲି, କାମ ଶେଷ। ଆଜି ମୁଁ ଟିକେ ଅରୁଆ ଭାତ, ଡାଲି, କଲରା ଆଳୁ ଚିପ୍ସ ଆଉ ଓଉ ଖଟାଟା ମୋ ମାମା କରିକି ଦେଇଥିଲା ଘରୁ। କାକୁଡ଼ିଟା ତ ରେଗୁଲାର ଥାଏ। ଗୋଟେ କଥା ମୁଁ ବୁଝିପାରୁନି, ପିଲାମାନଙ୍କୁ ନୋଟ୍ ବନେଇବାଟା ଏତେ କଷ୍ଟ କାହିଁକି? ମାନେ ଯେଉଁଥିରୁ ଆମକୁ ବେନିଫିଟ୍ ମିଳିବ ସେଇଟା କରିବା ପାଇଁ ଏତେ କଷ୍ଟ କାହିଁକି ସେମାନଙ୍କୁ, ମୁଁ ବି ବୁଝିପାରୁନି। ମାନେ ନିଜ ନୋଟ୍ ନିଜେ ବନେଇବ, ପଢ଼ିବ। ଗୋଟେ ତ ମାନେ ନୋଟ୍ ବନେଇବାର ତିନି ମାନେ କେତେ ଫାଇଦା ମୁଁ କହିବି ପାରିବିନି। ଫାଷ୍ଟ ତ ତୁମେ ଯେତେବେଳେ ନିଜେ କ୍ଲାସ୍ କଲ, ନିଜ ହାତରେ ନୋଟ୍ ବନେଇଲ, ନିଜେ ଯେତେବେଳେ ଲେଖିଲ, ସେଇଟା ଥରେ ତୁମର ଫାଷ୍ଟ ରିଭିଜନ୍ ସେଇଠୁ ହିଁ ଷ୍ଟାର୍ଟ ହେଇଗଲା। ଦେନ୍ ତାପରେ ପୁଣି ଯେତେବେଳେ ତୁମେ ପୁଣି ଆଉ ଥରେ ରିଭାଇଜ୍ କରିବ ନିଜ ଖାତାରୁ, ନିଜେ ଲେଖିଥିବା ଜିନିଷଟାକୁ ଯେତେବେଳେ ତୁମେ ନିଜେ ନିଜେ ପଢ଼ିବ, ସେଇଟା ମାନେ ତୁମର ଡବଲ୍ ଫ୍ରିକ୍ୱେନ୍ସିରେ ତୁମର ମନେ ରହିଯିବ, ପୁରା ମାଇଣ୍ଡରେ ମାନେ ପୁରା ଫିକ୍ସ ହେଇଯିବ। ବୁଝିପାରୁଛ ନା ନାହିଁ? ଗୋଟେ ଉଦାହରଣ ଦେଉଛି। ମନେକର ଆମର ଆଲମାରି ଭିତରେ ଆମର ଡ୍ରେସ୍ ଅଛି, ବହୁତ ସାରା ଡ୍ରେସ୍ ଅଛି। ମନେକର ଆମର 50 ହଳ ଡ୍ରେସ୍ ଅଛି ଆଲମାରି ଭିତରେ। ଆମେ ତ ମନେ ରଖିଛେ ନା ଆମର କେଉଁ କଲର୍ ଡ୍ରେସ୍ ଅଛି, କେଉଁ ଡ୍ରେସ୍ରେ କେମିତିକା ପ୍ରିଣ୍ଟ ହେଇଛି, ଆଲମାରିର କେଉଁ ଥାକରେ କେଉଁଠି ଅଛି ସେ ଡ୍ରେସ୍ଟା, ଏସବୁ ମନେ ରହିଯାଉଛି ନା ନାହିଁ? କାରଣ ସେଇଟା ଆମ ଜିନିଷ, ଆମେ ତାକୁ ସବୁବେଳେ ଦେଖୁଛେ, ବ୍ୟବହାର କରୁଛେ, ତ ଆମର ମନେ ରହିଯାଉଛି ସେ ଡ୍ରେସ୍ଟାର କଲର୍ କେମିତି, ଆମ ପାଖରେ କେତେଟା କଲର୍ର ଡ୍ରେସ୍ ଅଛି, ତ ସବୁ ପୁରା ମାଇଣ୍ଡରେ ମନେ ରହିଯାଉଛି ନା ନାହିଁ? ମୁଁ କ'ଣ ଭାବିବାକୁ ପଡ଼ୁଛି କି ଆମର କେତେଟା ଡ୍ରେସ୍ ଅଛି, କ'ଣ ଅଛି? ସେମିତି ନୋଟ୍ଟା ଯଦି ଆମେ ନିଜ ହାତରେ ନିଜେ ବନେଇବା, ସେମିତି ମାନେ ଏତେ ବି ରିଭାଇଜ୍ କରିବାକୁ ପଡ଼ିବନି। ତୁମେ ମାତ୍ର 3-4 ଥର ରିଭାଇଜ୍ କରିଦେଲ ନିଜ ନୋଟ୍ରୁ, ପୁରା ମାଇଣ୍ଡରେ ସେଟ୍ ହେଇଯିବ। ତ ସେଥିପାଇଁ ନିଜ ହାତରେ ହିଁ ନୋଟ୍ ବନାଅ, ବହୁତ ବେନିଫିଟ୍ ମିଳିବ। ନିଜେ ବନେଇଥିବା ନୋଟ୍କୁ ରିଭାଇଜ୍ କର ଆଉ ସେଇ ନୋଟ୍ ଅନୁସାରେ ନମ୍ବର ଅଫ୍ କୋଶ୍ଚିନ୍ ସବୁ ପ୍ରାକ୍ଟିସ୍ କର ସବଜେକ୍ଟ ୱାଇଜ୍। ଯେତେ ସାରା ଅଧିକ, ଯେତେ ଅଧିକ କୋଶ୍ଚିନ୍ ପ୍ରାକ୍ଟିସ୍ କରିବ, ସେଇଟା ତୁମର ସେତେ କ୍ଲିଅର୍ ହେଇଯିବ। ଖାଇକି ଟିକେ ରେଷ୍ଟ ନେଇକି ତାପରେ ଟିକେ ଫିଜିକ୍ସ କ୍ଲାସ୍ କଲି ଅନଏକାଡ଼େମୀରୁ। ସାର୍ଙ୍କ ନାଁ ମନେ ନାହିଁ ମୋର, ନେକ୍ସଟ ଭିଡ଼ିଓରେ ମେନସନ୍ କରିଦେବି। ଅନଏକାଡ଼େମୀର ଜଣେ ସାର୍ ଥିଲେ, ତାଙ୍କରି କ୍ଲାସ୍ରୁ କରୁଥିଲି। ବହୁତ ପୁରୁଣା କ୍ଲାସ୍ ଥିଲା ସେଇଟା, 1 ଇୟର୍ 2 ଇୟର୍ର ହେବ, ରେଲୱେ ପାଇଁ ଥିଲା ସେଇଟା। ତ ମୋତେ ଭଲ ଲାଗିଲା ତାଙ୍କ କ୍ଲାସ୍ଟା, ତାଙ୍କରି କ୍ଲାସ୍ରୁ ଫିଜିକ୍ସ କରୁଥିଲି। ଏବେ ଟିକେ ମୁଁ ଛାତ ଉପରକୁ ଆସିଥିଲି ମାଇଣ୍ଡ ଫ୍ରେଶ୍ ପାଇଁ। ସମୟ କେତେ ଜଲ୍ଦି ବିତି ଯାଉଛି ନା। ସେଇ ବିଲକୁ ତୁମେମାନେ ଯଦି ଦେଖିବ, ମୋର ଫାଷ୍ଟ ଭିଡ଼ିଓ ଆରମ୍ଭରୁ ମୁଁ ସେଇ ବିଲ ଗୁଡ଼ାକୁ ଦେଖେଇ ଆସିଛି। ମାନେ ଯେତେବେଳେ ସେ ବିଲଗୁଡ଼ା ପଡ଼ିଆ ଥିଲା, ଫାଷ୍ଟ ପଡ଼ିଆ ଥିଲା, ଦେନ୍ ତାପରେ ପୁଣି ଧାନ ବୁଣା ହେଲା, ଧାନ ଉଠିଲା, ଏବେ ତ ଧାନ ପାଚି ଆସିଲାଣି। ତ ଏବେ ମୁଁ କମ୍ପ୍ୟୁଟର କ୍ଲାସ୍ କରୁଥିଲି। ଏବେ 5ଟା ପାଖାପାଖି ହେଇଯାଇଥିଲା। ଅଡ୍ଡା 247 କରେ, ତୁମେମାନେ ଜାଣିଥିବ। କମ୍ପ୍ୟୁଟର କ୍ଲାସ୍ କରିସାରି ମୁଁ ଏଠି ଓଡ଼ିଶା ଜିକେ ରିଭାଇଜ୍ କରୁଥିଲି ବୁକ୍ରୁ। ତା'ର PDFଟା ବି ମୋ ଲ୍ୟାପଟପ୍ରେ ଅଛି, ସେଇଥିରୁ ରିଭାଇଜ୍ କରୁଥିଲି। ଓଡ଼ିଶା ଜିକେ ତ ମୁଁ କେତେ ଦିନ ହେଲା ପଢ଼ିନଥିଲି। ମୋର ବୋଧେ ପ୍ରିଭିୟସ୍ ଭିଡ଼ିଓ ଯେଉଁ କରିଥିଲି, ସେଇଟା ହିଁ ମୋର ଲାଷ୍ଟ ଥିଲା ଓଡ଼ିଶା ଜିକେ ପଢ଼ିବାର।
ଆଜି ମୁଁ କରୁଛି ବହୁତ ଦିନ ପରେ, କାରଣ ମୋର ଯାହା ଟାର୍ଗେଟ୍ ଥିଲା ସାଇନ୍ସଟା ତ କମ୍ପ୍ଲିଟ୍ ହେଇଯାଇଛି। 10th କ୍ଲାସ୍ର ସାଇନ୍ସଟା କମ୍ପ୍ଲିଟ୍ କରିଦେଇଛି, ନାଇନ୍ଥର ଅଛି। ନାଇନ୍ଥର ମୁଁ ଭାବୁଛି କରିବିନି, ଯେଉଁଗୁଡ଼ା ଇମ୍ପୋର୍ଟାଣ୍ଟ ଚାପ୍ଟର ସବୁ ଅଛି ସେଇଗୁଡ଼ା ଗୋଟେ ଗୋଟେ ଜଷ୍ଟ ଦେଖିନେବି, ସବୁ କମ୍ପ୍ଲିଟ୍ କରିବିନି। ଆଉ କୋଶ୍ଚିନ୍ ପ୍ରାକ୍ଟିସ୍ କରିଦେଲେ ହେଇଯିବ। ତ ଏଇଠି ଏବେ ମୁଁ ଓଡ଼ିଆ ଗ୍ରାମାର ରିଭାଇଜ୍ କରୁଥିଲି, ସମୋଚ୍ଚାରିତ ଶବ୍ଦ ସେଇ ଚାପ୍ଟରଟା କରୁଥିଲି। ଆଜି ପୁରା ସାରି ଦେଇଥିଲି, ଅଳ୍ପ ବି ଥିଲା ତ ସାରି ଦେଇଥିଲି। ତ ଆଜି ମୋତେ ବି ଭଲ ଲାଗୁନଥିଲା, ଜୋରସେ ପୁରା ଥଣ୍ଡା ହେଇଯାଇଥିଲା, ସେଥିପାଇଁ ଜମା ବି ଭଲ ଲାଗୁନଥିଲା। ମେଡ଼ିସିନ ବି ମୁଁ ଖାଇନଥିଲି, ଭାଇକୁ କହିଥିଲି ନେଇକି ଆସିବା ପାଇଁ ମେଡ଼ିସିନ, ସିଏ ଲେଟ୍ରେ ଆସିଲା। ମେଡ଼ିସିନ ଏବେ ମୁଁ ଖାଇବି ତ ଭଲ ହେଇଯିବ। ଏଠି ମାନେ ସେଥିପାଇଁ ମୁଁ ଜଲ୍ଦି ଶୋଇପଡ଼ିଲି, 9ଟା ହେଇଥିଲା ଶୋଇପଡ଼ିଲି। ଶୋଉ ଶୋଉ ମାନେ ଜୋରସେ ପୁରା ନାକରୁ ପାଣି ବାହାରୁଥିଲା। ଦେଖିପାରୁଥିବ, ମୁଁ ମାନେ ଭିଡ଼ିଓ ମଝିରେ ବି ମାନେ କଣ୍ଟ୍ରୋଲ୍ କରି ହେଉନଥିଲା, ପୋଛିବାକୁ ପଡ଼ୁଥିଲା। ତ କ'ଣ କରିବି, ମୁଁ ନା ମୋ ଭାଇକୁ କହିଥିଲି ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ପିଠା ହେରିକା ବିକା ହୁଏ ସେଇ ପିଠା ଆଣିବା ପାଇଁ। ମାନେ ସେ ଏତେ ବହକାଲିଆ, ସେ କେବେ ବି ମୋ କଥା ଶୁଣେନି, ତ ଆଣିନଥିଲା। କ'ଣ କରିବା ଆଉ। ତ ଏଠି ମୁଁ ଚାଉମିନ ଖାଉଥିଲି, ସେ ସେଇଠୁ ପାଖ ମାର୍କେଟରୁ ଚାଉମିନ ରୋଲ୍ ନେଇ ଆସିଥିଲା, ସେଇଆକୁ ରାତିରେ ଖାଇକି ଶୋଇପଡ଼ିଲି। କିଛି ବି କରିବାକୁ ଇଚ୍ଛା ହେଉନଥିଲା ସେଥିପାଇଁ। ତ ମେଡ଼ିସିନ ଖାଇଲି ଲାଷ୍ଟରେ, ଏତେ ସାରା ମେଡ଼ିସିନ ଖାଇବାକୁ ପଡ଼ିଲା। ଲାଷ୍ଟଲି କହି ରଖୁଛି କି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇପାରିବ, ତା'ର ଲିଙ୍କଟା ଡେସ୍କ୍ରିପସନ୍ରେ ଦିଆଯାଇଛି। ଯେଉଁମାନେ ଜଏନ୍ ହେବାକୁ ଚାହିଁବ ଜଏନ୍ ହେଇପାରିବ। ଜଏନ୍ ହେଲେ ବହୁତ ବେନିଫିଟ୍ ମିଳିବ ତୁମମାନଙ୍କୁ। ଏଇଠି ତା'ର ଲୋଗୋଟା ଦେଇଛି ମୁଁ। ଏଇ ଲୋଗୋଟା ନା ଜଣେ ଫ୍ରେଣ୍ଡ ବନେଇଥିଲେ, ତାଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। Okay friends, bye bye, see you in the next video.